अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଡବୁଙ୍କୁ ଲାଇକ୍ କରେ।
କ'ଣ?
ତମେ ଯେମିତି ଭାବୁଛ ଏକ୍ଜାକ୍ଟଲି ସେଇଆ ନୁହେଁ, କିନ୍ତୁ ମୁଁ ଡବୁଙ୍କୁ ଲାଇକ୍ କରେ। କିନ୍ତୁ ସେଇଥିପାଇଁ ମୁଁ ଝଗଡ଼ା କରେ ତା ନୁହଁ।
ହଁ, ତମେ ତ ତାଙ୍କୁ ଲାଇକ୍ କରୁଛ, ଘୃଣା କାହିଁ କରିବ? ତା ଛଡ଼ା ତମେ ତ ଏ ଦୁନିଆରେ କାହାକୁ ବି ଘୃଣା କରନି।
କିନ୍ତୁ ମୁଁ ତାଙ୍କୁ ଲାଇକ୍ କରେ।
ରାଗିଣୀ, ତମେ କ'ଣ କହୁଛ?
ଆରେ ମୁଁ କହୁଛି I like ହିମ୍।
ସନ୍ଧ୍ୟା, ଇଏ ଏବେ କ'ଣ କହିଲେ?
ସଙ୍ଗୀତ ଭାଇ, ତମେ ଲୁଚି ଲୁଚିକି ସେଠି ଆମ କଥା କାହିଁକି ଶୁଣୁଥିଲ?
ଆରେ ମା ମୋତେ ପଠେଇଲେ ସନ୍ଧ୍ୟା ରାଗିଣୀକୁ ଡାକିଦିଅ, ସେଥିପାଇଁ ଡାକିବାକୁ ଆସିଥିଲି। କିନ୍ତୁ ଆସିଲା ବେଳୁ ତାଙ୍କ ମୁହଁରୁ ମୁଁ ଗୋଟିଏ ସେଣ୍ଟେନ୍ସ ତିନି ପ୍ରକାର ଶୁଣି ସାରିଲିଣି। ମୁଁ ଡବିଙ୍କୁ ଲାଇକ୍ କରେ, ମୁଁ ତାକୁ ଲାଇକ୍ କରେ, ଆଉ ଫାଇନାଲି I like ହିମ୍। ଆରେ ଶୁଣିବାକୁ ମିଳୁଛି ଯେତେବେଳେ ଶୁଣିବି ନା।
ତା ମାନେ ତମେ ଆମ କଥା ଶୁଣିବା ପାଇଁ ବହୁତ ସମୟ ଧରିକି ବାହାରେ ଛିଡ଼ା ହେଇଥିଲ, କାହିଁକି?
ଆରେ ସେଇଟା ପଏଣ୍ଟ ନୁହଁ, ତମେ ଦେଖ ଟପିକ୍ ଚେଞ୍ଜ କରନି। ମୋତେ ଆଗେ କୁହ ସେ ଯେଉଁଟା କହିଲେ ସେଇଟା କାହିଁକି କହିଲେ?
ତମ ଚୋରି ଧରିବା ପାଇଁ। ତମେ କ'ଣ ଭାବୁଛ ତମେ ଲୁଚି ଲୁଚିକି ଆମ କଥା ଶୁଣିବ ଆଉ ମୁଁ ଜାଣିପାରିବିନି? ତମେ ଆସିଲା ବେଳଠୁ ମୁଁ ତମ ପାଦ ଶବ୍ଦ ଶୁଣି ସାରିଛି, ସେଇଥିପାଇଁ ମୁଁ ଏମିତି କହିଲି ଆଉ ତମକୁ ସାମ୍ନାକୁ ଆଣିଲି, ତମ ଚୋରି ଧରା ପକେଇଦେଲି। କାହିଁକିନା ମୁଁ ଜାଣିଥିଲି ତମେ ଏମିତି ରିଆକ୍ଟ କରିବ ଆଉ ବାହାରି ଆସିବ।
ଓହୋ ରାଗିଣୀ, ତମେ ସତରେ ମୋତେ ଡରେଇ ଦେଇଥିଲ। ଦେଖ ତ ମୋ ଭାଇକୁ ଦେଖ, ମୁହଁକୁ ଦେଖିଛ? ସତକୁ ସତ ଭାବିଲେ ତମେ ତାକୁ ଲାଇକ୍ କରୁଛ। ରାଗିଣୀ, ବଢ଼ିଆ କଲ, ବଢ଼ିଆ କମେଡି କରୁଛ ତମେ, ବଢ଼ିଆ କମେଡି। ମୁହଁକୁ ଦେଖ, ଲାଇକ୍ କରୁଛି ସେ, ସତରେ ଭାବି ଦଉଛନ୍ତି ମୋ ଭାଇ।
ଅପା, ତମେ କେତେବେଳେ ବଜାରକୁ ଗଲ?
ଆରେ ସିଏ କାହିଁକି ଆଣିବ? ସେ ମୋତେ ପଇସା ଦେଇଥିଲେ, ମୁଁ ନେଇକି ଆସିଛି।
ଆଚ୍ଛା, ୟାକୁ ତାହେଲେ ତମେ ପସନ୍ଦ କରିଛ?
ସବୁ କଥାରେ କେଁ କାଢ଼ିବା କାମ ହେଲା ପଦ୍ମଜାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତାର ଯଦି ସେ ଶାଢ଼ୀଟା ପସନ୍ଦ ହେଇଛି, ସେ ଯଦି ତାକୁ ଦବାକୁ ଚାହୁଁଛି ଦଉ। ବଡ଼ ଭଉଣୀ ସାନ ଭଉଣୀ ଭିତରେ ଏମିତି ସବୁ ତ ଚାଲେ, ଏ ଛୋଟ କଥା। ପଦ୍ମଜାର ଯଦି ପସନ୍ଦ ହେଇଛି ସେ ଦେଇ ଦିଅନ୍ତୁ ଶାଢ଼ୀଟା।
ମୁଁ ତାହେଲେ କାଲି ଚାରୁକୁ ଏଠିକି ଡାକି ଦଉଛି।
ନାଇଁ, ଚାରୁ ଏଠିକି ଆସିବନି। ଏସବୁକୁ ନେଇକି ସଙ୍ଗୀତ ଯାଇକି ତାଙ୍କ ଘରେ ଦେଇକି ଆସିବ।
ଏମିତି ହେଲେ ତ ସବୁଠୁ ଭଲ ହବ। ଭାଇ ଏକଦମ ଠିକ କଥା କହିଛନ୍ତି। ସଙ୍ଗୀତ ତାଙ୍କ ଘରକୁ ଲୁଗାପଟା ନେଇକି ଗଲେ ତାଙ୍କର ଯାହା ବି ମାନ ଅଭିମାନ ଥିବ ସେତକ ବି ଦୂର ହେଇଯିବ। ହେଲେ ସଙ୍ଗୀତ ଯିବେ ତ?
ଆଜି ପର୍ଯ୍ୟନ୍ତ ସଙ୍ଗୀତ ମୋର କୌଣସି କଥାକୁ ନା କହିନି।
ଏଥର କିନ୍ତୁ କହିବି ବାବା, ଆଜିର ଏ କଥାରେ ମୋ ତରଫରୁ ନା।
ସଙ୍ଗୀତ, ତୁ ମୋ ପୁଅ ମୁହଁ ଉପରେ ସିଧା ସିଧା ମନା କରିଦଉଛୁ?
ସଙ୍ଗୀତ।
ସାଇ, ତୁ ମୋତେ ନାଁ କହିଲୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତୋ ନାଁର କାରଣଟା ମୁଁ ଜାଣିବା ପାଇଁ ଚାହୁଁଛି।
କ'ଣ ଭାବିକି ମୁଁ ଡବ୍ବୁଙ୍କୁ ଲାଇକ୍ କରେ ବୋଲି ସନ୍ଧ୍ୟାଙ୍କୁ କହିଲି? ଛି ରାଗିଣୀ, you have gone mad, totally mad. ତମେ ଖାସ୍ ହେବାକୁ ଚାହୁଁଛ ତ? ତାହେଲେ ତମକୁ ଚମତ୍କାର ହକି ଖେଳିବାକୁ ପଡ଼ିବ।
ତମେ ଏଠି ପଡ଼ିଆରେ କ'ଣ କରୁଛ? କ୍ଲାସ୍ ନାହିଁ କି?
ଅନ୍ତରା ଯାହା କହିଲା ସେଇଟା କ'ଣ ସତ? ମୁଁ କ'ଣ ସତରେ ଦି ନାରେ ଗୋଡ଼ ଦେଇ ପାରି ହେବାକୁ ଚେଷ୍ଟା କରୁଛି? ହେଲେ ମୁଁ ତ ସେମିତି କିଛି ଚାହିଁନି। ମୋତେ ବାଧ୍ୟ କରାହେଇଛି। ମୁଁ କେବେ ପ୍ରଶାନ୍ତଙ୍କୁ ଚାହିଁନି। ଆଚ୍ଛା, ମୁଁ ମୋ ନିଜକୁ ଏସବୁ ଉତ୍ତର କାହିଁକି ଦଉଛି? ୟା ମାନେ ହେଲା ମୁଁ ତାଙ୍କ ପ୍ରେମରେ ପଡ଼ିଛି।
ମୁଁ କାହିଁ ଏମିତି କହିଲି? ଓଫୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ଚାଲ ବାବା, ଚାଲ ଏଠୁ ଯିବା। ହଁ, ଚାଲ ନା ମୋ ସୁନାଟା ପରା, ଚାଲ ଏଠୁ, ଚାଲ ନା ବାବା, ଉଠ। ରାଜ, ମୋ କଥା ଶୁଭୁଛି ନା ତତେ? ମୋ ବାବାଟା ପରା, ଚାଲ ନା ଏଠୁ, ସେମାନଙ୍କୁ ତାଙ୍କ କାମ କରିବାକୁ ଦେ। ହଁ, ଚାଲ ଏଠୁ, ଆ ଆ ନା। ଆ। ବାପା, ଆପଣ ବେଡ୍ରୁ ଉଠିକି କ'ଣ ପାଇଁ ଚାଲି ଆସିଲେ?
ରାଜ, ତୁ ରହ, ମିଠି ପାଖରେ ଥା।
ବାପା।
ବୋହୂ, ତମେ ମୋ ସାଙ୍ଗରେ ଆସ।
ହଁ।
ଚିନ୍ତା କରନି ସାଙ୍ଗ, ମୁଁ ଏଇଠି ଅଛି, ତମରି ପାଖରେ ଅଛି। ଶ୍ରୀ ନ ଆସିଲା ଯାଏଁ ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି। ତମେ ଶୀଘ୍ର ଭଲ ହେଇଯିବ। ତମେ ଚିନ୍ତା କରନି, ଶ୍ରୀ ଆସୁଥିବେ, ଆଉ ଅଳ୍ପ ସମୟ ଭିତରେ ଶ୍ରୀ ଆସିକି ଏଇଠି ପହଞ୍ଚିଯିବେ। ସାଙ୍ଗ, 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 ସାଙ୍ଗ।
ପ୍ରଭୁ, ମୋର ଯାହା କରିବାର ଥିଲା ମୁଁ କରିସାରିଲିଣି, ଏବେ ତମ ପାଳି। ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅ ପ୍ରଭୁ।
ଆଗରୁ ଯେମିତି ସେ ମୋ ସହିତ ହସୁଥିଲା, ଖେଳୁଥିଲା, ବୁଲୁଥିଲା ଆଉ ମତେ ଶାସନ କରୁଥିଲା, ଠିକ ସେମିତି ମୋ ମିଠିକୁ ମୋ ପାଖକୁ ଫେରେଇ ଦିଅ। ପ୍ରଭୁ, ମୁଁ ତା ମା ନୁହେଁ, ସିଏ ମୋ ମା ଥିଲା। ମୁଁ ମୋ ମା ବିନା ବଞ୍ଚି ପାରିବିନି। ମତେ ମୋ ମାକୁ ଫେରେଇ ଦିଅ, ଫେରେଇ ଦିଅ ତମେ। ତମକୁ ମୋ ମିଠି ପାଇଁ ଚମତ୍କାର କରିବାକୁ ପଡିବ ପ୍ରଭୁ। ତମ ଦୟା କରୁଣାର ଭଣ୍ଡାରକୁ ତମକୁ ମୋ ମିଠି ପାଇଁ ଖୋଲିବାକୁ ପଡିବ। ତା ନହେଲେ ମୁଁ ତମକୁ ଏଠି ଶାନ୍ତିରେ ରଖେଇ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିହାରିକା, ମୋ ମିଠି ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହଁ।
ସେ କୁଆଡ଼େ ବି ଯିବନି ଶ୍ରୀ। ଆଉ ଯଦି କେବେ ଯିବା କଥା ଚିନ୍ତା ବି କରେ, ତାହେଲେ ତା ଭଲ ପାଇବା ତାକୁ ଯମ ପାଖରୁ ବି ଟାଣି ଆଣିବ। ତାର କିଛି ବି ହବନି ଶ୍ରୀ, ତୁ ତାକୁ କୁଆଡ଼େ ବି ଯିବାକୁ ଦବୁନି। ଶ୍ରୀ, ଶ୍ରୀ।
ସାଙ୍ଗ, ସାଙ୍ଗ, ସାଙ୍ଗ! Doctor, sister, doctor, doctor, please check କରନ୍ତୁ, ସେ ରେସ୍ପଣ୍ଡ କରୁନାହାନ୍ତି। ମୋ ସାଙ୍ଗଙ୍କୁ ବଞ୍ଚେଇ ଦିଅନ୍ତୁ doctor, please doctor, please.
ମିଠି, ମିଠି, ତୁ ମତେ ଛାଡ଼ି ଯାଇପାରିବୁନି, ତୁ ଯାଇପାରିବୁନି ମତେ ଛାଡ଼ି ମିଠି। ମିଠି, ମୁଁ ତୋ ବିନା ବଞ୍ଚି ପାରିବିନି ମା, ମୁଁ ମରିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୋକ ବି ଲାଗୁଛି।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ରୁହ ବେଟା। ତମେ?
ତୁମେ କଣ ଆଗରୁ ଦି ଜଣ ଦି ଜଣଙ୍କୁ ଜାଣିଛ? ହଁ, ଆମେ ଦି ଜଣ ଦି ଜଣଙ୍କୁ ଜାଣିଛୁ।
ତମେ ସେଇ ଝିଅ ନା, ତମ ସହିତ ପୁରୀରେ ଦେଖା ହେଇଥିଲା ନା?
ବହୁତ ଦିନ, ବହୁତ ଦିନ ପରେ ୟାକୁ ଆଜି ଦେଖିଲି। ୟା ଭିତରେ ୟାକୁ ମୁଁ କେତେ ଖୋଜିଛି, ୟା ସ୍କେଚ୍ ବନେଇ ମୋ ପାଖରେ ରଖିଛି, କିନ୍ତୁ ଆଜି ୟା ସହିତ ଏମିତି ଦେଖାହବ ସେଟା ମୁଁ କେବେ ବି ଭାବିନଥିଲି।
ଆଚ୍ଛା ଅଂଶୁ, ତୁମେ ଏଠିକି କଣ ପାଇଁ ଆସିଥିଲ? ମୁଁ ମାମାଙ୍କ ସହିତ ମେଳା ଦେଖିବାକୁ ଆସିଥିଲି। ମତେ ଏବେ ଯିବାକୁ ହବ, ନହେଲେ ମତେ ଖୋଜି ଖୋଜି ମାମା ଏଠିକି ପଳେଇ ଆସିବେ। ବଂଶୁଙ୍କ ପରିବାର ଲୋକଙ୍କୁ ତ ସେ ପସନ୍ଦ କରନ୍ତିନି ମତେ, ତେଣୁ ଯଦି ୟାଙ୍କ ସାଙ୍ଗରେ ଦେଖିନେବେ ବହୁତ ଅସୁବିଧା ହବ। ନା, ମୁଁ ଶୀଘ୍ର ଏଠୁ ଯାଏ। ସରି, ମୁଁ ଭୁଲ ବୁଝିଥିଲି। ହଉ, ମୁଁ ଆସୁଛି ବଂଶୁ, ମୋ ମାମା ମତେ ଅପେକ୍ଷା କରୁଥିବେ। କାଲି ଆମେ ସ୍କୁଲରେ ଦେଖା ଦେଖି ହବା।
ଆରେ ଝିଅ ଶୁଣ, ମୋ କଥା ଟିକେ ଶୁଣ।
ତା ମାନେ ପୁରୀରେ ଦେଖିଥିବା ଯୋଉ ଝିଅକୁ ଆଜି ଯାଏଁ ମୁଁ ଖୋଜୁଥିଲି, ସିଏ ବଂଶୁର ଫ୍ରେଣ୍ଡ।
ମାମୁଁ, ଇଏ ମୋର ସେଇ ଫ୍ରେଣ୍ଡ ଯିଏ ମତେ ସ୍କୁଲରେ ହେଲ୍ପ କରିଥିଲେ।
କଣ?
ନିଶ୍ଚୟ ଏ ଝିଅ ସହିତ ମୋର କିଛି ଗୋଟେ କନେକ୍ସନ୍ ଅଛି, ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍। ତା ନହେଲେ ସେ ମୋତେ ଏତେ ଆପଣାର କାହିଁକି ଲାଗିଥାନ୍ତା? ଆଜି ଯାଏଁ ତାକୁ ଏତେ ଖୋଜୁଥାନ୍ତି କ'ଣ ପାଇଁ? ତା କଥା ଏତେ ଭାବିଥାନ୍ତି କ'ଣ ପାଇଁ? ହଁ, ତା ସହିତ କିଛି ଗୋଟେ ତ କନେକ୍ସନ୍ ଅଛି।
ଆଚ୍ଛା ମାମା, ତମ ଯୋଉ ଫ୍ରେଣ୍ଡ ତା ନାଁ କଣ?
ଆଂଶିକା, ଆଉ ତାଙ୍କ ଡାକ ନାଁ ଅଂଶୁ।
ଅଂଶୁ।
ଚାଲ ଅଂଶୁ, ମୁଁ ଆଜି ତତେ ନେଇକି ସ୍କୁଲ ଭିତରେ ଛାଡ଼ିଦେବି।
ଚାଲ ମାମା। ଇଏ ତ ବଂଶୁଙ୍କ ଫ୍ରେଣ୍ଡଙ୍କ କାର୍। ତା ମାନେ ବଂଶୁକୁ ଛାଡ଼ିବା ପାଇଁ ତାଙ୍କ ଫ୍ରେଣ୍ଡ ନହେଲେ ତାଙ୍କ ଘରର ଆଉ କିଏ ଆସିଥିବେ। ମାମା ଯଦି ମୋତେ ନେଇ ସ୍କୁଲ ଭିତରକୁ ଯାଆନ୍ତି, ତାହେଲେ ହୁଏତ ତାଙ୍କୁ ଦେଖି ନେଇ ପାରନ୍ତି। ନାଇଁ ନାଇଁ, ମୁଁ ଚାହେଁନି ମାମା ବଂଶୁଙ୍କ ଘର ଲୋକଙ୍କୁ ଦେଖନ୍ତୁ, କାହିଁକିନା ସିଏ ସେଇ ଘର ଲୋକଙ୍କୁ ପସନ୍ଦ କରନ୍ତିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଅଂଶୁ, ଆମେ ତୁମକୁ ହିଁ ୱେଟ୍ କରିଥିଲୁ। କାଲି ମେଳାରେ ତ ତୁମେ ତରବର ହେଇକି ଚାଲିଗଲ, ସେଥିପାଇଁ ମୁଁ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରିପାରିନଥିଲି। ଦେଖ, ମୁଁ ଯୋଉ ମୋ ଫ୍ରେଣ୍ଡ କଥା ସବୁବେଳେ କହୁଥିଲି, ଏଇ ହଉଛନ୍ତି ମୋ ସେଇ ଫ୍ରେଣ୍ଡ। ଯାକ ନା ବିଷ୍ଣୁ। ବିଷ୍ଣୁ, ତମେ ତାହେଲେ ବିଷ୍ଣୁ?
ହଁ, ମୋ ନାଁ ବିଷ୍ଣୁ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି? ତମେ ଯେମିତି ବଂଶୀର ଫ୍ରେଣ୍ଡ ହେଇଛ, ସେମିତି ତମେ ମୋ ଫ୍ରେଣ୍ଡ ହବ?
ଏତେ ଦିନ ଧରି ମୁଁ ଯୋଉ ବିଷ୍ଣୁଙ୍କ ନାଁ ଶୁଣି ଆସୁଥିଲି, ଇଏ ତାହେଲେ ସେଇ ବିଷ୍ଣୁ। ମୁଁ କିନ୍ତୁ ୟାଙ୍କ ନାଁ କାହିଁକି ଏତେ ଥର ଶୁଣୁଥିଲି? ମୁଁ ଭାବୁଛି ମୁଁ ୟାଙ୍କ ସହିତ ଫ୍ରେଣ୍ଡସିପ୍ କଲେ ହିଁ ମୁଁ ଜାଣିପାରିବି। ଠିକ ଅଛି, ଆଜିଠୁ ଆମେ ସାଙ୍ଗ।
Yes, we are friends.
ଆଚ୍ଛା ସାଙ୍ଗ, ମୋତେ ଗୋଟେ କଥା କହିଲ, ତମେ ରହୁଛ କୋଉଠି? ମାନେ ତମ ଘର କୋଉଠି, ତମ ବାପା ମା କିଏ, ତାଙ୍କ ନାଁ କ'ଣ?
ମୋ ବିଷୟରେ କାହାକୁ କିଛି ବି କହିବୁନି ମାମା। ସେମାନେ ମୋତେ ତାଙ୍କ ଶତ୍ରୁ ବୋଲି ମନେ କରନ୍ତି। ଆଉ ସେମାନେ ଯଦି ଜାଣନ୍ତି ତୁ ମୋ ଝିଅ, ତାହେଲେ ମୋ ଉପରେ ରାଗ ସୁଝାଇବା ପାଇଁ ସେମାନେ ତୋର କ୍ଷତି କରିଦେଇ ପାରନ୍ତି।
ସାଙ୍ଗ, କ'ଣ ହେଲା, କିଛି କହିଲନି?
ମୁଁ ଏ ଟାଉନରେ ରହୁଛି। ହଉ ଛାଡ଼ ସେସବୁ। ବଂଶୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ହବ। ହଁ ଚାଲ।
ଆଚ୍ଛା ଶୁଣ ଶୁଣ ଶୁଣ, ଗୋଟେ କଥା କହିବି ସାଙ୍ଗ? ରିସେସ୍ ଛୁଟିରେ ମୁଁ ବଂଶୁକୁ ଘରକୁ ନେଇକି ଯିବି ଲଞ୍ଚ କରିବା ପାଇଁ, ମୁଁ ସେଥିପାଇଁ ଆସିବି। ତମେ ବି ଆମ ସହିତ ଆମ ଘରକୁ ଯିବ, ଆମେ ସମସ୍ତେ ମିଶିକି ଲଞ୍ଚ କରିବା।
ହଉ ଠିକ ଅଛି।
ବଢ଼ିଆ କଥା। ଠିକ ଅଛି ତେବେ, ମୁଁ ଆସିବି ହେଲା। ବର୍ତ୍ତମାନ ତମେମାନେ ଯାଅ, ମୋର ପ୍ରିନ୍ସିପାଲଙ୍କ ସହିତ କିଛି କଥା ଅଛି, ମୁଁ ଆସୁଛି।
ଆରେ ବେଟା ତମେ, ହାଏ।
ହାଏ।
ତମର ମନେ ଅଛି ନା ଆମେ ଆଗରୁ ଥରେ ଦେଖା ହେଇଥିଲେ?
ହଁ ମନେ ଅଛି, ଆମେ ଏଇ ସ୍କୁଲରେ ଦେଖା ହେଇଥିଲେ ସେଦିନ। କିନ୍ତୁ ମତେ ଲାଗିଲା ମୁଁ ଯେମିତି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମତେ କୋଉଠି ଦେଖିଥିବ? ତମେ ବୋଧେ ସେମିତି କିଛି ଭାବୁଥିବ।
ହଁ ଫ୍ରେଣ୍ଡ, ସେଇଆ ହେଇଥିବ। କିନ୍ତୁ ମାମା ତମେ ପୁଣି।
ଆଂଶୁ, ତୁ ତ ୱାଟର ବଟଲ ଛାଡ଼ି ଦେଇକି ଆସିଥିଲୁ, ମୁଁ ସେଇଟା ତତେ ଦବା ପାଇଁ ଆସିଥିଲି। ଆଚ୍ଛା ଆଂଶୁ, ଇଏ ତାହେଲେ ତୋର ଫ୍ରେଣ୍ଡ?
ହଁ ମାମା, ଇଏ ମୋ ସେଇ ଫ୍ରେଣ୍ଡ।
ଗୁଡ୍। ମୁଁ ସେଦିନ ତମକୁ ଦେଖା ହେଲା ବେଳେ ତମ ନାଁ ପଚାରିବାକୁ ଭୁଲି ଯାଇଥିଲି। ତମ ନାଁଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର?
ମାନିନୀ, ମାନିନୀ,
ଆପଣ କେତେବେଳେ ଆସିଲେ?
ଯେତେବେଳେ ଜଣେ ଏଠି କାନ୍ଦୁଥିଲେ ଆଉ କେହି ବି ଜାଣିପାରିବେନି ଭାବି ଚୁପଚାପ ଲୁହ ପୋଛିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ, ଠିକ୍ ସେଇ ସମୟରେ ମୁଁ ଆସିଲି।
ନା ନା ତ ମୁଁ କାନ୍ଦୁନଥିଲି।
ମୁଁ ତ କହିନି କି ତମେ କାନ୍ଦୁଥିଲ ବୋଲି, ମୁଁ ତ ତମ ନାଁ ବି ଧରିନି।
କିନ୍ତୁ ମୁଁ ଜାଣିଛି ଆପଣ ମୋ କଥା ହିଁ କହୁଥିଲେ।
ମାନିନୀ, ମୟୂରୀ ଯାହା କହିଲେ ତାଙ୍କ କଥା ଶୁଣିଥିଲେ ତମେ କ'ଣ, ତମ ଜାଗାରେ ଆଉ କେହି ବି ଥିଲେ ତାଙ୍କୁ ବି ବହୁତ କଷ୍ଟ ହେଇଥାନ୍ତା। କିନ୍ତୁ ମୟୂରୀ ତମ ସାଙ୍ଗରେ ଏତେ ଖରାପ ବିହେଭ୍ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ଯେ ମୋତେ ମୋଟେ ଖରାପ ଲାଗେନି, କାହିଁକି ନା ଦିଦି କିଛି ଖରାପ କି କିଛି ଭୁଲ କଥା କହିନାହାନ୍ତି।
ମାନିନୀ, ମୁଁ ତ କହୁଛି ନା, ତମେ କ'ଣ ପାଇଁ ମଝିରେ କଥା ହଉଛ? ତମକୁ ମୋତେ ମିଛ କହିବା କିଛି ଦରକାର ନାହିଁ। ପ୍ଲିଜ୍ ମାନିନୀ, ସତରେ ଯଦି ତମକୁ କଷ୍ଟ ହେଇଛି ତାହେଲେ ମୋତେ କହିଦିଅ। ଆଟଲିଷ୍ଟ ତମେ ମୋତେ ସବୁ ସତ କହିବ ବୋଲି ମୁଁ ତ ଏକ୍ସପେକ୍ଟ କରିବି ନା।
ଏ ଯେ ମୁଁ ସତ କହୁଛି, ଆପଣ ମୋ ବିଷୟରେ ବେଶୀ ଚିନ୍ତା ନ କରିକି ଯାଇକି ଆରାମରେ ଶୋଇପଡ଼ନ୍ତୁ।
ମାନିନୀ, ତମେ ଯଦି ସବୁ ସତ କଥା ମୋତେ ନ କହି ଏଠୁ ଚୁପଚାପ ଚାଲିଯିବ ତାହେଲେ ମୋ ପାଖରୁ ତମେ ବହୁତ ଗାଳି ଶୁଣିବ। କ'ଣ ପାଇଁ ଏ ନାଟକ କରୁଛ? ତମକୁ ବହୁତ କଷ୍ଟ ହେଇଛି ଆଉ ସେ କଷ୍ଟକୁ ତମେ ମୋ ପାଖରେ ଲୁଚେଇକି ମୋତେ ମିଛ କହୁଛ। କୁହ, ମୁଁ ଠିକ୍ କହୁଛି ନା?
ନା, ହଁ, ସେ କଥା କ'ଣ କି,
ମାନେ ପ୍ଲିଜ୍ ପ୍ଲିଜ୍ ଚୁପ୍ ରୁହ। ମୁଁ ସବୁ କଥା ବୁଝିପାରେ। ମୟୂରୀଙ୍କର ସବୁ ପଛ କଥା ମନେ ପଡ଼ିଗଲା ପରେ ତାଙ୍କର ବିହେଭିୟରରେ ବହୁତ ଚେଞ୍ଜେସ୍ ଆସିଛି। ବେଳେବେଳେ ତ ତାଙ୍କ ବିହେଭିୟର ଦେଖି ମୋତେ ଏମିତି ଲାଗେ ଯେ ଇଏ କ'ଣ ସତରେ ମୋ ମୟୂରୀ ନା ଆଉ କିଏ? ଏନିୱେ, ତମେ ତାଙ୍କ କଥାକୁ ଇଗ୍ନୋର କର, ଆଉ ତାଙ୍କ ରୁଡ୍ ବିହେଭିୟର ପାଇଁ ମୁଁ ତୁମକୁ ସରି କହୁଛି।
ଆପଣ ଇଏ କ'ଣ କରୁଛନ୍ତି?
ଶୁଣ ମାନିନୀ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କହିବ ଯେ ଆପଣ ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ କିଛି ବି କଷ୍ଟ ହେଉନି। ଆପଣ ଦୁଇ ଜଣଙ୍କର ସମ୍ପର୍କ ଭଲ ରହିବା ଦରକାର। ଆପଣ ଭଲରେ ରହିଲେ ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆପଣ ଅଯଥାରେ ମୋତେ ସରି କୁହନ୍ତୁନି, ଆପଣ ମୋ ଭଗବାନ। ତମେ ଏଇସବୁ କଥା ମୋତେ କହିବା ପାଇଁ ଚାହୁଁଛ ନା?
ନା ତ, ମାନେ ହଁ, ମୁଁ ଏ କଥାକୁ ନର୍ମାଲି କହିଥାନ୍ତି, କିନ୍ତୁ ଆପଣ ୟାକୁ ରୁଡ୍ ୱେରେ କହିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ନ୍ତୁ, ମୁଁ ସତ କହୁଛି, ମୁଁ ମନ ଦୁଃଖ କରିନି।
ତମର ଏ ଯେଉଁ ପଜିଟିଭ୍ ଆଟିଟ୍ୟୁଡ୍ ନା, ସତରେ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ତମ ଉପରେ ଇମ୍ପ୍ରେସ୍ ହେବା ପାଇଁ ବାଧ୍ୟ ହେଇଯାଏ। ତମେ ଯେତେ ବି ବଡ଼ ହେଇଯାଅ, ତମ ହୃଦୟ ସବୁବେଳେ ଛୋଟ ପିଲା ପରି।
ହେଲେ ମୁଁ ଛୋଟ ପିଲା ନୁହଁ।
ମୁଁ କହିଲି ତମ ହୃଦୟ ଛୋଟ ପିଲା ପରି।
କିନ୍ତୁ ମୁଁ ଛୋଟ ପିଲା ନୁହଁ।
ମୁଁ ତମକୁ ଯାହା କିଛି ବି କହିଲେ ତମେ କହିବ ଏମିତି କୁହନ୍ତୁନି, ସେମିତି କୁହନ୍ତୁନି। ତମ ସାଙ୍ଗରେ କଥା ହେଲେ ମଣିଷ ଗୋଟେ ପାଗଳ ହେଇଯିବ।
ଆମେ ଝିଅମାନେ ସବୁ ଠିକ୍ ଏମିତି, ଆମକୁ ଯାହା ଭଲ ଲାଗେ ଆମେ ସେୟା କରୁ। ମୋ ହସ ଦେଖିଲେ ଆପଣ ଖୁସି ହୁଅନ୍ତି ନା, ସେଇଥିପାଇଁ ମୁଁ ସବୁବେଳେ ହସେ।
ମାନେ ମୁଁ ଖାଲି ଖୁସି ହୁଏ ନା, ତମ ହସ ଦେଖିଲେ ମୋତେ ବହୁତ ଶାନ୍ତି ମିଳେ। ଆକ୍ଚୁଆଲି ତମେ ହସିଲେ ମୁଁ ହସେ। ପ୍ଲିଜ୍ ଆଉ କେବେ ବି ମନ ଦୁଃଖ କରିବନି।
ଠିକ୍ ଅଛି।
ତମେ ଏବେ ଯାଅ, ରେଷ୍ଟ ନିଅ। Manini, good night.
Good night. ଏ ଦୁନିଆରେ ଆପଣ ହିଁ ଜଣେ ଯିଏ ମୋତେ ବହୁତ ଭଲ ଭାବରେ ବୁଝିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ମନ ଭିତରେ ମୋତେ ନେଇ କଷ୍ଟ ଅନୁଭବ କରନ୍ତି, ସେ କଥା ମୁଁ ଜାଣିପାରୁନି। କିନ୍ତୁ ଆଜିଠାରୁ ଆଉ ସେମିତି କେବେ ବି ହବନି। ଆପଣଙ୍କ ମନ ଭିତରେ ମୋତେ ନେଇ ଆଉ କିଛି ବି କଷ୍ଟ ରହିବନି। ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଓହୋ ମୟୂରୀ ମା, ଆପଣ ବି ନା, ଦୟା କରିକି ଏମାନଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି।
ନା ନା, ମୁଁ ଚୁପ୍ ରହିଲେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ। ସେମିତିରେ ବି ଏ ଘରେ ବହୁତ କିଛି ହେଉଛି, ଆଉ ଯଦି ଏମିତି ଚାଲିବ ତାହେଲେ ମୁଁ, ମୋ ସ୍ୱାମୀ ଆଉ ଏ ଘରର ସମସ୍ତେ ସବୁ ରାସ୍ତା ଉପରକୁ ଚାଲି ଆସିବୁ। ଏଚେଙ୍କ ଘରର ପିଲାମାନେ ଖରାପ ବୋଲି ଯଦି ଲୋକମାନେ କଥା ହୁଅନ୍ତି ତାହେଲେ? ହଁ, କଥା ହୁଅନ୍ତୁ ସେମାନେ, ହେଲେ ଏଚେ ତ ନିଜ ହାତରେ ସେମାନଙ୍କୁ ପାଳିଛନ୍ତି, ବଡ଼ କରିଛନ୍ତି। ଯଦି ଏ ଛୋଟିଆ ଭୁଲ ପାଇଁ ଏଚେ ବି ମନା କରିଦେବେ ଯେ ସେମାନେ ତାଙ୍କ ପୁଅ ନୁହନ୍ତି ବୋଲି, ଆଉ ଯଦି ଘରର ପିଲାମାନେ ଖରାପ ବାଟକୁ ଯାଆନ୍ତି ତାହେଲେ ତାଙ୍କ ହାତ ଧରି ଭଲ ବାଟକୁ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏଇ କଥା କହି ଯଦି ମତେ ବି ଘରୁ ବାହାର କରିଦିଅନ୍ତି, ନା ନା ନା, ମୁଁ ଏମିତି ହବାକୁ ଦେବିନି, ଜମା ବି ନୁହଁ। ମୁଁ ମୋ ସ୍ୱାମୀ ଆଉ ଏ ଘର ଉପରେ କୌଣସି ବି ବିପଦ ଆସିବାକୁ ଦେବିନି। ମୁଁ ଜାଣିଛି ମୁଁ ଏବେ ଯାହା ବି କରିବାକୁ ଯାଉଛି ସେଇଟା ବହୁତ ବଡ଼ ଭୁଲ, କିନ୍ତୁ ଏଇ ସମୟରେ ଯଦି ସେ କାମ କଲେ ଆମ ଘରର ସମ୍ମାନ ରହିଯିବ, ତାହେଲେ ମୁଁ ସେ କାମ କରିବି। ଏ ଘର ଆଉ ଏ ଘରର ସମ୍ମାନ କେବେ କାହା ଆଗରେ ନଇଁବନି। ଏ ଘର ଉପରକୁ କେହି ବି ଆଙ୍ଗୁଠି ଉଠେଇବା ଉଚିତ ନୁହଁ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ମୋ ଲାଇଫର ଜଣେ ବହୁତ ସ୍ପେଶାଲ ଲୋକ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମା। ମା ଖାଲି ଗୋଟେ ଶବ୍ଦ ନୁହଁ, ଜଣେ ଲୋକଙ୍କ ନାଁ ନୁହଁ, କାହା ପରିଚୟ ନୁହଁ। ମା କାହାକୁ କୁହନ୍ତି ସେ କଥା ପ୍ରକାଶ କରିବା ପାଇଁ ତ ମୋ ପାଖରେ ଶବ୍ଦ ବି ନାହିଁ। ମା ତ ମମତାର ମୂର୍ତ୍ତି। ଯଦି ମୁଁ କୁହେ ମୁଁ ଭଗବାନଙ୍କୁ ଦେଖିଛି, ତାହେଲେ ହୁଏତ କେହି ମୋ କଥା ଉପରେ ବିଶ୍ୱାସ କରିବେନି। ହେଲେ ମୁଁ ଭଗବାନଙ୍କୁ ଦେଖିଛି ମୋ ମା ରୂପରେ। ଆମ ଦୁଃଖ କଷ୍ଟ ସବୁ ବାଣ୍ଟି ନେବା ପାଇଁ ଭଗବାନ ସବୁବେଳେ ଆମ ପାଖରେ ନଥାନ୍ତି। ଆଉ ସେଇଥିପାଇଁ ସେ ମାକୁ ପଠେଇଥାନ୍ତି। ମା ଆମ କଷ୍ଟ, ଆମ ପୀଡ଼ା ସବୁ କିଛି ଛଡ଼େଇ ଦିଏ।
କହିଦେ, ଥରେ କହିଦେ ଧାରା, ମୁଁ ତୋର ସେଇ ମା।
ଧାରା କଣ ସତରେ ଆଜି ଲୀଳାକୁ ମା କହିଦବ? ଧାରା, ତୁ କଣ କରୁଛୁ? ଚୁପ୍ ରହ।
ପ୍ରସବ ବେଦନା ସହି ମା ତା ଛୁଆକୁ ଜନ୍ମ ଦିଏ। ଏଇ ତ୍ୟାଗ ତାର ଅତୁଳନୀୟ। ଆଉ ତାଠୁ ବି ବଡ଼ ତ୍ୟାଗ ସେ କରେ ସେ ଛୁଆକୁ ପାଳି ପୋଷି ବଡ଼ କରେ। ମିଳୁଥିବା ଦୁଃଖ କଷ୍ଟ ସେସବୁକୁ ସେ କେବେ ବି ହିସାବ କରେନି। ଯେ ମୋ ପ୍ରକୃତ ମା, ତା ପରିଚୟ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଦବା ପାଇଁ ଚାହୁଁଛି। ମା, ତମେ ମୋ ପାଇଁ ବହୁତ ସ୍ପେଶାଲ, ଏଇ ଦୁନିଆର ବେଷ୍ଟ ମା।
ଅମ୍ବର, ଯଦି ମତେ ଧୋକା ଦବାର ଥିଲା ତାହେଲେ କଣ ପାଇଁ ଏତେ ସ୍ୱପ୍ନ ଦେଖେଇଲ? ମତେ ସଫା ସଫା ମନା କରିଦେଇଥାନ୍ତ, ଏତେ କଷ୍ଟ ସହିବାକୁ ପଡିନଥାନ୍ତା ମତେ।
ଧାରା ଏମିତି କଣ ପାଇଁ କଲେ? ଲୀଳା ମାଙ୍କ ହୃଦୟ ଭାଙ୍ଗିବା ତାଙ୍କର ଠିକ ହେଲାନି।
ଅମ୍ବର ସାର୍, ଅମ୍ବର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ମୁଁ କେବେ ବି ଭାବିନଥିଲି ଧାରା ଏମିତି କରିବେ। ଧାରା ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି। ଯୋଉ ମା ତାଙ୍କୁ ଜନ୍ମ ଦେଇଛନ୍ତି, ସେ ମାର ମନ ସେ ଏତେ ଲୋକଙ୍କ ସାମ୍ନାରେ ଭାଙ୍ଗି ଦେଇକି ଜମା ବି ଠିକ କଲେନି, ଜମା ବି ନୁହଁ।
ଧାରା, ଆମେ ଆସୁଛୁ, ପୁଣି ଦେଖା ହବ।
ମୁଁ ଏବେ ହିଁ ଯାଉଛି ଅମ୍ବର ସାର୍ଙ୍କ ସହିତ କଥା ହେବି। କେଜାଣି କଣ ଭାବିଥିବେ ସିଏ।
ଧାରା, ତୁ ଚାଲି ଯାଉଛୁ କୁଆଡେ? ତୁ ଜାଣିଛୁ ଗେଷ୍ଟ ମାନେ ଯାଇନାହାନ୍ତି, ସେମାନେ ଗଲାବେଳେ ତତେ ଖୋଜିବେ। ତୁ ଚାଲିଗଲେ କେମିତି ହବ? ସେମାନେ କଣ ଭାବିବେ କହିଲୁ?
ମୁଁ
ଠିକ ଅଛି, ତୁ ଯିବୁ, କିନ୍ତୁ ସେମାନେ ଗଲା ବେଳକୁ ତତେ ୱିଶ କରିକି ଯିବେ, ତାପରେ ଯାଇକି ତୁ ଯିବୁ। ତୁ ଆସିଲୁ ମୋ ସହିତ ଆସ।
ଷ୍ଟ୍ରେଞ୍ଜ, ସେ ଏତେ ବଡ଼ ଗୋଟେ ଘଟଣା ଘଟେଇଲେ, ମୁଁ ରାଗିକି ପାର୍ଟି ଛାଡ଼ିକି ଚାଲି ଆସିଲି, ତାପରେ ବି ତାଙ୍କୁ ଟିକେ ବି ଫରକ ପଡ଼ିଲାନି।
ଯୋଉ ମାଙ୍କ ମନ ସେ ଏତେ ଲୋକଙ୍କ ସାମ୍ନାରେ ଭାଙ୍ଗିଦେଲେ, ଆଟଲିଷ୍ଟ ତାଙ୍କ ପାଇଁ ତ ଆସିପାରିଥାନ୍ତେ, ମୋ ପାଇଁ ନହେଲେ ନାହିଁ। ହଁ, ବୁଝିଲି, ପାର୍ଟିରେ ତ ବହୁତ ଲୋକ ଆସିଥିବେ, ସେ ପାର୍ଟିକୁ ବଢ଼ିଆରେ ଏନ୍ଜୟ କରୁଥିବେ। Good good Dhara, very good. Enjoy the goddamn party Dhara, enjoy it.
Ambar sir, Ambar sir, please ତଳକୁ ଚାଲନ୍ତୁ। ଆପଣଙ୍କ ଏମ୍ପ୍ଲୟିଜ ମାନେ ଆସିଥିଲେ, ସେମାନେ ଯିବା ପାଇଁ ବାହାରିଲେଣି। ପ୍ଲିଜ ତଳକୁ ଚାଲନ୍ତୁ। ମତେ ଏସବୁ ଦେଖି ଜମା ବି ଭଲ ଲାଗୁନି। ଅମ୍ବର ସାର୍, ଆପଣ ଶୁଣି ପାରୁଛନ୍ତି ନା ନାହିଁ ମୁଁ କଣ କହୁଛି?
ମୁଁ କାହା ସାଙ୍ଗରେ କଥା ହେବାକୁ ଚାହୁଁନି, ତମେ ଯାଅ ଏଠୁ ପ୍ଲିଜ, ଆଣ୍ଡ ଗେଷ୍ଟ ମାନଙ୍କୁ ଆଟେଣ୍ଡ କର। Go from here.
ହଉ ହଉ ଅମ୍ବର ସାର୍, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ପ୍ଲିଜ ଏବେ ପାଇଁ ତଳକୁ ଚାଲନ୍ତୁ। ଆପଣ ସଡନଲି ଏମିତି ଉପରକୁ ଆସିଗଲେ ସମସ୍ତେ ପଚାରୁଛନ୍ତି। ଗେଷ୍ଟ ମାନଙ୍କ ସାମ୍ନାରେ ଏମିତି ବିହେଭ କରିବା ଏଇଟା ଜମା ଠିକ ଲାଗୁନି। ଅମ୍ବର ସାର୍।
ଆଉ ତମେ ଯାହା କଲ କଣ ଠିକ କଲ? ମୁଁ ତ ରାଗିକି ବାହାର ଲୋକଙ୍କ ସାମ୍ନାରେ ନିଜ ରୁମକୁ ଚାଲି ଆସିଲି, କିନ୍ତୁ ତମେ ତ ମୋ ଭରସା, ମୋ ବିଶ୍ୱାସ, ମୋ ହୃଦୟ, ମୋ ଭଲ ପାଇବା ସବୁ ଭାଙ୍ଗିଦେଲ, ସବୁ କିଛି।
ଅମ୍ବର ସାର୍, ମୁଁ ଏକ୍ସପ୍ଲେନ କରିପାରିବି କଣ ହେଇଛି। ଆପଣ ଥରେ ମୋ କଥା ତ ଶୁଣନ୍ତୁ।
ନାଇଁ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ଯାହା କଲ ଠିକ କଲନି ଧାରା, ଆବସଲ୍ୟୁଟଲି not.
ଧାରା, ଧାରା।
ଆଜ୍ଞା ଆସୁଛି। ଓହୋ ଅମ୍ବର ସାର୍, ଆପଣ ମୋ କଥା ନ ଶୁଣି କନକ୍ଲୁଜନକୁ ପଳେଇ ଆସୁଛନ୍ତି।
ମୁଁ ଯାହା ମୋ ନିଜ ଆଖିରେ ଦେଖିଲି ସେଇ କନକ୍ଲୁଜନ ଡ୍ର କରୁଛି, and nothing else. ଯାଅ ଏଠୁ, I said.
ଧାରା, କୁଆଡେ ଗଲୁ? ଶୀଘ୍ର ଆସେ।
ଠିକ ଅଛି, ଯଦି ଆପଣଙ୍କୁ ମୋ କଥା ଶୁଣିବାର ହିଁ ନାହିଁ ତାହେଲେ ମୁଁ ଏତେ କଥା କହିକି ଲାଭ କଣ? ଆପଣ ଘର ଭିତରେ ଭୁଲ କନକ୍ଲୁଜନ ସାଙ୍ଗରେ ବସିଥାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।